ମିନି ବେହେରା।
କ'ଣ କେମିତି କ'ଣ ଘଟଣା ଘଟିଲା? ଆପଣ କ'ଣ ହେବେ ତାଙ୍କର?
ଆଜ୍ଞା, ମୁଇଁ ତାଙ୍କ ବୋହୂ, ତ ସେ ମୋ ଦଦାସୁର। ଆଉ କାଲି ସନ୍ଧ୍ୟାରେ ସେ ଗାଁ ଆଡ଼ୁ ଦୁଇ ଜଣ ଯାକ ବଲ ବଲ ହେଇକି ଆସୁଥିଲେ, ପିଇକି ପିଇ ପୁଆକିରି ଟିକେ ବଲ ବଲ ହେଇକି ଆସୁଥିଲେ। ସେଠୁ ଆସିଲାକୁ ଟିକେ ଘରେ ଟିକେ ଜୋର ଝଗଡ଼ାଝାଟି ଟିକେ ହେଲା। ସେଠୁ ସେ ଛାତ ଉପରକୁ ଚଢ଼ିଗଲା ଆଜ୍ଞା, ତା ଘର ଛାତ ଉପରକୁ। ସେଠୁ ଛାତ ଉପରେ ଚଢ଼ିକି ଥାଇକିରି କହିଲା, ଦିନେ ନି ଦିନେ ଦେଖିନେବି, ଛଖଣ୍ଡ କାଠରେ ସବାରି କରିବି ଆଜ୍ଞା। ଆଜ୍ଞା, ସେ ଘରେ ନାହିଁ ଏଇନେ, ହଣା ହେଇଛି, ଦଦା ମୋର ନଷ୍ଟ ହେଇଯାଇଛି, ହାଣି ଦେଇଛି। ସେ ହିଁ ଆଜ୍ଞା ହାଣିଛି, ଆଉ କେହି ନାହିଁ ତା ବ୍ୟତୀତ। ସେ ଯଦି ହାଣିନି, କ'ଣ ପାଇଁ ଘରେ ରହିଲାନି ଆଜ୍ଞା? ସେ ହିଁ ହାଣିଛି, ଆମର ସନ୍ଦେହ ସେ ହିଁ ହାଣିଛି ଆଜ୍ଞା। କିଛି ନାହିଁ, ତାକୁ ଫାଶୀ ହଉ। ଆମେ କି କେବେ ମଦ ପିଇକିରି ଆସିଲେ ରଖେଇ ବସେଇ ଦିଏନି, ଖାଲି ଭଣ୍ଡ ଷଣ୍ଡ ଯାହା ନି ପାରେ ତା ଭାଷା କହେ। ଆମେ ତଥାପି ତୁ ହେଇକି ସବୁ ପିଇବା ପାଇଁ ଆମେ ଲାଗିବୁ ଭାବିକିରି ଥିରିକିରି ରହୁ। ହେଲେ ଏଇଥର ଆଜ୍ଞା ଅଧିକାରୁ ଅଧିକା ହେଇଗଲା, ଜୀବନ ପୁରା ଆମର ନେଇଗଲା ଆଜ୍ଞା। ଆମକୁ ନ୍ୟାୟ ଦରକାର ଆଜ୍ଞା, ଆଉ କିଛି ଦରକାର ନାହିଁ।
କ'ଣ ଚାହୁଁଛନ୍ତି?
ଯିଏ ହାଣିଛି ଆଜ୍ଞା, ତାକୁ ଫାଶୀ ହଉ। ଆଉ।
ନା, ଗଦାଧର ନାୟକ।
ଆପଣଙ୍କ ନାଁ କ'ଣ?
ମୋ ନାଁ ଗୀତା ନାୟକ।
କେମିତି କ'ଣ କାଲି ଘଟଣା ଘଟିଲା?
କାଲି ରାତି 8ଟା ବେଳକୁ ସେ ପୁରା ଆଇଲେ କଳି ହେଇକିରି, ବଲ ବଲ ହେଇକିନି ଆଇଲେ ଦାଣ୍ଡ ଆଡ଼ୁ, ମାନେ ଗାଁ ଆଡ଼ୁ ଆଇଲେ। ସେ ଟିକେ ପିଇଥିଲା, ସେ ଟିକେ ସାର୍ ପିସିଥିଲେ। ସେଠୁ ଆଇକିନି ଏଠି ବଲ ବଲ ହେଲେ। ସେଠୁ ବଲ ବଲ ହେଇକିରି ସେଠୁ ଯେଉଁ ସେ କହିଲା, ଆଉ ତୋତେ ଦେଖିନେବି ମୁଇଁ।
କିଏ କହିଲେ?
ସିଏ କହେ ସବୁଦିନ।
କିଏ, ତାଙ୍କ ନାଁ କ'ଣ?
ବିରଞ୍ଚି କହିବ, ମୁଇଁ ଦେଖିନେବି ତୋତେ। କାଲି ବଲ ବଲ ହେଲା, ସେଠୁ କହିଲା ଆଉ ଯୋଉ ଯା ଇଏ, ସେଠୁ କହିଲା ଆମଣ୍ଡା କହିଲା ଯା ଭାଇ, ଖାଇକିରି ତୁଇ ଶୋଇବୁ। ସେ ସେଠୁ ଆଉ ଖାଇକିରି ଶୋଇନି, ସେ ହାଟ ଉପରି ଆଡ଼େ ଗଲା। ସେଠୁ ସିଏ ତାର ଖାଇକିନି ସେଠୁ ଶୋଇଲା, ମୁଇଁ ମୋର ଘରେ ଶୋଇଲି। ସେ ସବୁଦିନ ଖରା ହେଲେ ସେଇଠି ସେ ଶୋତି। ରାତିରେ ସେଠୁ ଏଇଟା ଘଟଣା ହେଇଛି। ଆଉ
କେତେବେଳେ ଆପଣ ଜାଣିଲେ, କେମିତି କ'ଣ?
ମୁଇଁ 5ଟାରେ ଜାଣିଲି। ମୁଇଁ ଯେତେବେଳେ ଉଠି ପଡ଼ିଲା ବେଳକୁ ସେ ପୁରା ଚୁଟେ ଯେଉଁ ହାଣି ଦେଇଛି, ସେ ଯେଉଁ ମାଗ ମାଗ ହେଇଛି। ମୁଇଁ ଯେତେବେଳେ ଉଠିକିନି ଆଇଲି ଭାରି, ଦେଖିଲି ଯେ ସେ ପୁରା ଚୁଟା ହାଣି ଦିନା, ସେ ପୁରା ଯାଇଛି ଭାରି। ଆଉ ସେ ଗୋଟେ ବଡ଼ ପ୍ୟାଣ୍ଟ ପିନ୍ଧିଛି, ଗୋଟେ ପୁଛା ଧରିଛି, ମାନେ ଅଣ୍ଟାରେ ଭିଡ଼ିଛି, ଗଞ୍ଜିଟେ ପିନ୍ଧିଛି, ଖଇରିଆ ରଙ୍ଗ ଗଞ୍ଜିଟେ।
ତାପରେ କ'ଣ?